ଏଇଟା ଏଯାଏ ଉଠିନି। ଭାଇ, ଏ ଭାଇ, ଭାଇ, ଏ ଭାଇ! ହେ ଭଗବାନ, ସକାଳ ଆସି 8ଟା ହେଲାଣି, ଇଏ ଏଯାଏ ଗଧ ଭଳିଆ ଶୋଇଛି। ଡାକେ ତାକୁ। ଭାଇ, ଏ ଭାଇ, ଭାଇ!
ମତେ ଡାକନା, ମତେ ଶୋଇବାକୁ ଦେ।
ଏ, ଭାଇ, ଉଠୁ।
ତୁ ଲାଗନା, ମତେ ଶୋଇବାକୁ ଦେ।
ତୁ ଉଠିବୁନୁ ତ? ହଉ ରହ, ମୁଁ ତୋ କଥା ବୁଝୁଛି ଏବେ। ରହ, ତ ଶୋଇବା ନିଶା ଛଡଉଛି। ଶୋଇବୁ? ଶୋ, ଶୋ, ଶୋ।
ଏ, ପାଣି ପକଉଛୁ।
ଭାଇ, ରହ, କଥା ଟିକେ ଶୁଣ, ଭାଇ, ରହ। ଭାଇ, ରହ। ଭାଇ, ରହ, ଭାଇ।
ଏ, ରହ, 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 ରହ। ହଇଲୋ ମାକେଡ଼ି, ଇଏ କଣ ନୂଆ ଡ୍ରେସ ପିନ୍ଧି ଗାଧେଇ ପାଧେଇ ସକାଳୁ ବାହାରି ପଡ଼ିଲୁ? କଣ ହେଇଛି କିଲୋ ତୋର ଆଜି?
ଏ ଭଗବାନ, ମୁଁ ତତେ ଏଇଥିପାଇଁ ଗଧ ଗଧ ବୋଲି ଡାକେ। ତୁ କଣ ଜାଣିନୁ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି?
ଏ ହେ, ଆଜି ରାକ୍ଷୀ ପୂର୍ଣ୍ଣିମା, ମୋର ଜମାରୁ ବି ମନେ ନାହିଁ, ଛେ।
ହଉ ଯା, ତୁ ଶୀଘ୍ର ଗାଧେଇ ପଡିବୁ, ମୁଁ ପୂଜା ଥାଳି ରେଡି କରୁଛି ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ହଉଲୋ ମୋ ଗେହ୍ଲା ଭଉଣୀ, ମୁଁ ଯାଉଛି, ଗାଧେଇକି ରେଡି ହେଇକି ଆସିଛି।
ହଉ। ଭାଇ ତ ଗଲା ଗାଧେଇ, ମୁଁ ଯାଉଛି ପୂଜା ଥାଳି ରେଡି କରେ।
ମାମୁନି, ଏ ମାମୁନି, ଆଇଲୁ, ମୁଁ ଗାଧେଇ ପାଧେଇ ରେଡି ହେଲିଣି, ଆଇଲୁ, ମୋ ହାତରେ ରାକ୍ଷୀ ବାନ୍ଧିଦବୁ। ମାମୁନି, ଏ ମାମୁନି, ଆଇ ଶୀଘ୍ର।
ହଁ ଭାଇ, ଯାଉଛି, ଯାଉଛି।
ନେ, ବାନ୍ଧିଦେଲୁ, ବାନ୍ଧିଦେଲୁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
କର।
ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ଭାଇ, ରାକ୍ଷୀ ବନ୍ଧା ତ ସଇଲା, ଏଥର ମୋ ଗିଫ୍ଟଟା ଦେ।
ଛେ, ଗିଫ୍ଟ କଥା ମୋର ଜମା ବି ମନେ ନଥିଲା। ତୁ ଟିକେ ଅପେକ୍ଷା କର, ମୁଁ ଏଇ ଗଲି ଆଉ ତୋ ପାଇଁ ଗିଫ୍ଟ ନେଇକି ଆସିବି, ହେଲା? ମୁଁ ତତେ ଆଜି ଯାହା ବି ହେଲେ ନିଶ୍ଚୟ ଗୋଟେ ଗିଫ୍ଟ ଆଣିକି ଦେବି, ହେଲା?
ଆରେ, ଏତିକି ଏତିକି କଣ ନଉଛୁ? କାମ ସରିବ କେତେବେଳେ?
ସବୁ ପୁରେଇ ଦେବି ବାବୁ, ସବୁ ନେଇଯିବି ବୋହିକି। ଆପଣ ଜମା ଜମା ବ୍ୟସ୍ତ ହୁଅନ୍ତୁନି। ଟିକେ ଅଣ୍ଟାଟା କାଟୁଛି, ସବୁ ନେଇଯିବି।
ଆଜି କଣ ତୁ ଏକୁଟିଆ ଆସିଛୁ? ଆଉ ତୋ ସହିତ ଯିଏ ଆସିବାର ଥିଲା ସିଏ କୁଆଡ଼େ ଗଲା?
ତା ଦେହ 2 ଦିନ ହେଲା ପ୍ରବଳ ଜ୍ୱର, ସେ ଆସିବ କାଲି।
ହଉ ହଉ, ଶୀଘ୍ର ବୋହିକି ଚାଲେ, ସିଆଡ଼େ ପୁଣି ଇଟା ବୋହିବାର ଅଛି।
ବାବୁ।
ଚାଲି ଆଇଲା ବେଳକୁ ଖାଇଦେଉଛ, କାମ କରିବା ବେଳକୁ ନାହିଁ।
ଏଇଠି ବୋଧେ ମୋତେ କାମ ମିଳିବ ଆଉ। ଚାଲ ଦେଖିବା। ଆଜ୍ଞା ବାପୁ, ମୋତେ କାମ ମିଳିବ?
କାମ? ତମେ କାମ କରିବ? ହଉ, ସେ ଯୋଉ ବାବୁ ବସିନାହାନ୍ତି, ତାଙ୍କୁ ପଚାର, ତାଙ୍କ ଘର କାମ ହେଉଛି, ଯଦି ସେ କହିବେ ତାହେଲେ ତମେ କାମ କରିବ। ଯାଆନ୍ତୁ।
ଆଜ୍ଞା ବାବୁ, ନମସ୍କାର।
ହଁ, ନମସ୍କାର ନମସ୍କାର। କୁଆଡ଼େ ଆସୁଛୁ?
ଆଜ୍ଞା ବାବୁ, କାମ ଦରକାର ଥିଲା।
କାମ?
ଆଜ୍ଞା।
ତୁ ଇଟା ବୋହିପାରିବୁ?
ଆଜ୍ଞା, ମୁଁ ସବୁ କାମ କରିପାରିବି।
ହଉ ଆସ। ଏଇଟା ଦେଖୁଛୁ, ଯେତିକି ଇଟା ଅଛି ମୋ ଛାତ ଉପରେ ନେଇକି ଥୋଇଦେବୁ।
ଆଜ୍ଞା।
ଏତିକି ତ କାମ। ଆଉ କାମ ସରିଲେ ମୁଁ ତତେ 500 ଟଙ୍କା ଦେବି।
ଆଜ୍ଞା ବାବୁ।
ହଉ, କାମ କର। ଆରେ, ଏଇ ଦି ଦିଟା କଣ ଇଟା ନଉଛୁ? କାମ ସରିବ ନା ଯେତିକି, ତୁ ଦି ଦିଟା ଇଟା ନଉଛୁ? 500 ଟଙ୍କା ନବୁ ବା, ଚାରି ଚାରିଟା ଇଟା ପୁରା।
ଆଜ୍ଞା।
ଜଲ୍ଦି ଇଟା ନେ। ଆରେ ଆରେ ଆରେ, ପିଲାଟା ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ରାଧୁ, ଆସ ଆସ, ଉଠା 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 ଉଠା। ତୋର କିଛି ହେଇନି ତ ବାବୁ?
ନାଇଁ ବାବୁ, ମୋର କିଛି ହେଇନି ବାବୁ, ମୁଁ କାମ କରିବି।
କିଛି କାମ ଦରକାର ନାହିଁ। ଇଆଡ଼େ ତ ମୁଣ୍ଡ ଫାଟିକି ରକ୍ତ ବୋହି ଗଲା ନାହିଁ, ତୁ କହୁଛୁ ଏଇ ଅବସ୍ଥାରେ କାମ କରିବୁ? କିଛି ନାହିଁ, କିଛି ନାହିଁ। ମୁଁ ପଇସା ଦଉଛି, ତୋ ପଇସା ଧ, ଯା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଯିବ।
ନାଇଁ ବାବୁ।
ନେ ନେ ନେ, ତୋ ପଇସା ନେ।
ନାଇଁ, କାମ କରିବା ଦରକାର ନାହିଁ, ତୁ ତୁ ଯା ଆଗେ ମେଡିକାଲ ଦେଖିବୁ ଗଲୁ।
ନା, କାମ କରିବା ଦରକାର ନେ।
ନେ।
ନେ, ପଇସା ଦ।
ପଇସା ତୁ ଗଲୁ ବାପା, ଯା।
ଗଲୁ ରାଧୁ, ତାକୁ ଟିକେ ଛାଡ଼ି ଦେଇକି ଆସିବୁ ବାଟରେ।
ହଁ ବାପା।
बचपन का प्यार मैं वो भूल न जाना, ये जाने मेरी जाने मन, ये सोन सुन मोली मेरा डार्लिंग, ये जाने मेरी जाने मन, बचपन का प्यार मेरा भूल न जान।
ଭାଇ।
ନାଲା ରଙ୍ଗ। କଣ କହୁଥିଲ ଭାଇ?
ଭାଇ, ମୁଁ ଟିକେ ଡ୍ରେସ୍ ଦୋକାନକୁ ଯାଇଥିଲି।
ଡ୍ରେସ୍ ଦୋକାନ ଯିବ? ଏ ଡ୍ରେସ୍ ଦୋକାନ ଗୋଟେ କାମ କର, ପ୍ରଥମେ ବାରିପଦା ପଡ଼ିବ। ବାରିପଦାରୁ ବସ୍ ଧରିକି ସିଧା ଭୁବନେଶ୍ୱର ନାଇଟ୍ କୋଚରେ ବସିବ, ଆସିବ। ନାଇଟ୍ କୋଚରେ ବସିକିରି ପୁଣି ଚଣ୍ଡିଖୋଲକୁ ଓହ୍ଲେଇବ। ଚଣ୍ଡିଖୋଲରୁ ଓହ୍ଲେଇକିରି ଡୁବୁଲ ଲାଇନ୍ ଧରିକିରି ଗୋଟେ ଛକ ପଡ଼ିବ, ଟାଙ୍କି ଚୌକ। ସେ ଟାଙ୍କି ଚୌକ ପାଖରେ, ବୁଝିଲ ନା? ଓ ସରି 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 ସରି।
ଭାଇ, ମୋର ବା ଖଣ୍ଡିଆ।
ଓ ସରି।
ଏ ପାଗଳ,
I am भी गए मेरे जाने।
ଭାଇ।
କଣ ନବ?
ଭାଇ, ଗୋଟେ ଝିଅ ପିଲାଙ୍କର ଡ୍ରେସ୍ ହେଇଥିବ।
କେତେ ବର୍ଷର?
10 ବର୍ଷ।
କାଟିଦେଇ ତାକୁ ସେଟା ନେଇଯିବ।
ଏଇଟା। କେତେ ଟଙ୍କା?
514 ଟଙ୍କା।
ଭାଇ, ମୋ ପାଖରେ ତ 500 ଟଙ୍କା ଅଛି। ହଉ ଭାଇ, ମୁଁ ଆସୁଛି। ମାମୁନି, ଏ ମାମୁନି, ଆରେ କବାଟ ଖୋଲ, ଦେଖ ମୁଁ ତୋ ପାଇଁ କଣ ଆଣିଛି।
ଆସୁଛି ଭାଇ, ଆସୁଛି। ଭାଇ, ଏ ତୋର କଣ ହେଇଛି? ଆସ, ଘରକୁ ଚାଲ।
ଦେଖିନି, ମୁଁ ତୋ ପାଇଁ କ'ଣ ଆଣିଛି ଦେଖିନି।
କଣ କହୁଛୁ ତୋର କିଛି ହେଇନି? ତୋ ମୁଣ୍ଡରେ ପଟି ବନ୍ଧା ହେଇଛି ଆଉ କହୁଛୁ ମୋର କିଛି ହେଇନି? ସତ କହ ଭାଇ, ତୋର କଣ ହେଇଛି? ତତେ ମୋ ରାଣ।
ଆରେ ନାଇଁ ରେ ପାଗଳି, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ମୁଁ ତୋତେ ଗିଫ୍ଟ ଦିଏ, ହେଲେ ଏ କୋରୋନା ମହାମାରୀରେ ଆମ ବାପା ମା ଆରପାରିକୁ ଚାଲିଗଲେ। ମୋ ପାଖରେ ପଇସା କେଉଁଠି ଥିଲା ଯେ ମୁଁ ତୋତେ ଗିଫ୍ଟ ଆଣି ଦେଇଥାନ୍ତି? ସେଥିପାଇଁ ମୁଁ କାମ କରିବାକୁ ଚାଲିଗଲି। ଆଉ ସେଇଠୁ ଟିକେ ଆଜି ଖାଇନଥିଲି ତ, ଆଉ ମୁଣ୍ଡ ଟିକେ ବୁଲେଇ ଦେଲା ତ, ସେଥିପାଇଁ ମୁଁ ପଡ଼ିଗଲି।
ଭାଇ।
ହେଲେ ତୁ ଜମା ବ୍ୟସ୍ତ ହନା, ତୋର ଖୁସି ପାଇଁ ମୁଁ ସବୁ କିଛି କରିପାରିବି।
ନାଇଁ ଭାଇ ନାଇଁ, ମତେ କିଛି ଦରକାର ନାହିଁ, ମତେ କେବଳ ମୋ ଭାଇ ଦରକାର।
ମାମୁନି।
ଭାଇ।
ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.